ଭଦ୍ରକ ଜିଲ୍ଲା ମିର୍ଜାପୁର ସ୍ଥିତ ନାଥସାହିର ଶେଖ ମୁସ୍କିମଙ୍କ ଦୁକାନକୁ ଚକୋଲେଟ୍ କିଣି ଯାଇଥିବା ରାଜେନ୍ଦ୍ରନାଥଙ୍କ କନ୍ୟାକୁ ଶେଖ ମୁସ୍କିମ ଦୁକାନ ଭିତରକୁ ଟାଣି ନେଇଥିଲା ଏବଂ ଆପତ୍ତିଜନକ ଦୁର୍ବ୍ୟବହାର କରିଥିଲା। ପ୍ରଥମ କେସ୍ 2 ଅଗଷ୍ଟରେ ହୋଇଥିଲା ଏବଂ ଶେଖ ମୁସ୍କିମ ଆରେଷ୍ଟ ହୋଇ କିଛି ଦିନରେ ବେଲ୍ରେ ଆସିଥିଲେ। ଏହାପରେ ଶେଖ ମୁସ୍କିମ କେସ୍ ଉଠାଇବା ପାଇଁ ରାଜେନ୍ଦ୍ରନାଥଙ୍କୁ ଅର୍ଥ ପ୍ରଲୋଭନ ଦେଇଥିଲା ଏବଂ ରାଜେନ୍ଦ୍ରନାଥ ନ ମାନିବାରୁ ବିଭିନ୍ନ ପ୍ରକାର ଧମକ ଦେଇଥିଲା, ଯାହାକୁ ସହି ନପାରି ରାଜେନ୍ଦ୍ରନାଥଙ୍କ କନ୍ୟା ଆଜି ଫାଶୀ ଲଗାଇ ଆତ୍ମହତ୍ୟା କରିଅଛି। ଆଜି ଏହାକୁ ତୀବ୍ର ବିରୋଧ କରି ତୁରନ୍ତ ଶେଖ ମୁସ୍କିମକୁ ଏବଂ ଯେଉଁମାନେ ଧମକ ଦେଇଛନ୍ତି ତାଙ୍କୁ ଗିରଫ କରାଯାଉ ବୋଲି ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିକାଶ ଶ୍ରେଷ୍ଠା, ମହିଳା ମୋର୍ଚ୍ଚା ସଭାନେତ୍ରୀ ହରପ୍ରିୟା ସାହୁ, ବିଏସ୍ପି ଲିଡର ମାନସ ମହାନ୍ତି ଦାବି କରିଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।